ତେବେ ଡଙ୍ଗରିଗୁଡ଼ାର 193 ନମ୍ବର ବୁଥରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁରାଗ, କ'ଣ ଦେଖୁଛନ୍ତି ବୁଥର ଚିତ୍ର? ଏବେ କେତେ ସଂଖ୍ୟାରେ ମତଦାତା ସେମାନେ ଭିଡ଼ ଜମାଇଛନ୍ତି? ଯେହେତୁ ଖରା ବର୍ତ୍ତମାନ କମିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବର୍ତ୍ତମାନ ଭୋଟିଂ, ଏବେ ଟିକେ ଅଧିକ ସଂଖ୍ୟାରେ ଭୋଟର ଭୋଟ ଦେବା ପାଇଁ ଭିଡ଼ ଜମାଇଛନ୍ତି କି ଅନୁରାଗ?
ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ଅଛୁ ଉମରକୋଟ ନିର୍ବାଚନ ମଣ୍ଡଳୀର ଡଙ୍ଗରିଗୁଡ଼ା ଠାରେ। ଆପଣ ଦେଖିପାରୁଥିବେ, ସକାଳ 7 ଘଣ୍ଟିକା ଠାରୁ ଭୋଟଦାନ ଆରମ୍ଭ ହେଇସାରିଲାଣି। ଏବେ ମଧ୍ୟ ଲୋକ ଭୋଟଦାନ କରିବା ପାଇଁ ଆସୁଛନ୍ତି ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ଯେଉଁ ନବରଙ୍ଗପୁର ଜିଲ୍ଲାରେ 55% ଭୋଟଦାନ ହେଇସାରିଛି। କିନ୍ତୁ ଯାହା ଆମେ ନବରଙ୍ଗପୁର ଜିଲ୍ଲା ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ଉମରକୋଟରେ ପ୍ରାୟ 56% ହେଇଛି ଏବଂ ଝରିଗାଁରେ 60%, ଯାହା ସବୁଠାରୁ ଲୋକସଭାରେ ଝରିଗାଁଟି ଅଛି ତାଠୁ ଅଧିକା ହେଇଛି। ଯାହା ନବରଙ୍ଗପୁରରେ ମଧ୍ୟ 57% ହେଇଛି, ଡାବୁଗାଁରେ 53, କୋଟପାଡ଼ରେ 55%, ମାଲକାନଗିରିରେ 53 ଏବଂ ଚିତ୍ରକୋଣ୍ଡାରେ 50%। ଯାହା ଲୋକମାନେ ମଧ୍ୟ ଏବେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ ଲୋକମାନେ ମଧ୍ୟ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ସେ ଲୋକ ଯାହା ଆମ ସହିତ ଜଣେ ଭୋଟ ଦେଇକି ଆସିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହିବେ। ସାର୍, କ'ଣ କହିବେ? ଆପଣ ଭୋଟଦାନ କରିବା ପାଇଁ ବିଳମ୍ବରେ ଆସିଛନ୍ତି, କେତେ ଖୁସି ଅଛନ୍ତି? ଯେଉଁ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, କିନ୍ତୁ ସେ ଆମେ ଯେଉଁ ଆମ ଓଡ଼ିଶାର ଯେ ବିକାଶ କରିବା ପାଇଁ ଇଏ କରୁଛନ୍ତି, ତାଙ୍କେ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ସକାଳୁ ତ ଭୋଟଦାନ ଆରମ୍ଭ ହେଲାଣି, ଆପଣ କ'ଣ ବିଳମ୍ବରେ କାହିଁକି ଆସିଥିଲେ? କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ସେ ଭୋଟ ଦେବା ପାଇଁ ଆସିଲୁ। ମନରେ ବହୁତ ଖୁସି ଅଛି, কোনো ଅସୁବିଧା ହେଲାନି, ଏଠି କିଛି ଝାମେଲା ନାହିଁ। ମନ ଯାହା ଅଛି ତାକୁ ଭୋଟ ଦେଇ ଦେଇଛନ୍ତି। ଯେ ଜିତିବ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେ ଇଏ ଆମ କାର୍ଯ୍ୟକ୍ରମ କରିବେ। ଆଉ ଉମରକୋଟର ଆମେ କହୁଛୁ ବିନୟ ମଲ୍ଲିକ ସେ।
ଦେଖନ୍ତୁ, ଯାହା ପ୍ରକାଶ କରୁଥିଲେ ଜଣେ ହେଇଥିଲେ ମଧ୍ୟ ସେ ଆଜି ଭୋଟଦାନ କରିଛନ୍ତି ଏବଂ ଯାହା ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି ଏବଂ ଯେଉଁ ବିଳମ୍ବ ଯେଉଁ 5 ଘଣ୍ଟିକା 6 ଘଣ୍ଟିକା ପର୍ଯ୍ୟନ୍ତ ମଧ୍ୟ ଏଠି ଯେଉଁ ଭୋଟଦାନ ହେବ ଏବଂ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଯେଉଁ ଆପଣ ଦେଖିବା ଯେଉଁ ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତ ରହିଛି, ସୀମାନ୍ତ ରହିଥିବା ଯୋଗୁଁ ଯେଉଁ ମହାପ୍ରବଣ ଅଞ୍ଚଳ ଅଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର ଅନୁରାଗ, କଡ଼ା ସୁରକ୍ଷା ବଳ ଭିତରେ ସୁରୁଖୁରୁରେ ଚାଲିଛି ଭୋଟିଂ। ମତଦାତାମାନେ ଆସୁଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଚୟନ କରି ଯାଉଛନ୍ତି ଏବଂ ଇଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଧନ୍ୟବାଦ ଅନୁରାଗ ଆପଣଙ୍କର ସୂଚନା ପାଇଁ।